Hello friends, good morning. ତ ଦେଖନ୍ତୁ, ମର୍ଣ୍ଣିଂ ମର୍ଣ୍ଣିଂ ମୋ ରୋଷେଇ ଘରେ ସକାଳର ନାସ୍ତା ହେଉଛି। ଏବେ ହେଇଗଲାଣି 8:40 ହେଇଗଲାଣି। ତ ଏଇଠି ଦେଖିପାରୁଥିବେ ମୁଁ ଚକୁଳି କରିଛି। ଏପଟେ ଦେଖନ୍ତୁ, ଆଳୁ ମଟର ଘୁଗୁନି ତରକାରୀ ପୁରା ରେଡ଼ି ଆଉ ଫୁଟୁଛି। ତାକୁ ଆଉ ଟିକେ ପାଣି ଶୁଖିଗଲେ ଅଫ୍ କରିଦେବି। ଆଉ ଏପଟେ ଚକୁଳି କରିବା ଏବେ ଷ୍ଟାର୍ଟ କରିଛି। ତ ମୁଁ ତ ଫାଷ୍ଟ ଚକୁଳି କଲେ ଯେଭଳିଆ ସୋରିଷ ତେଲରେ କରେ, ତ ସେଇଭଳିଆ ମୁଁ କରିଛି। ସୋରିଷ ତେଲ ଦେଇକି ଫାଷ୍ଟ ଚକୁଳି ଉଠେଇ ନେଉଛି, ତାପରେ କରିବି ଅଲଗା ତେଲ ଦେଇକି କରିବି ଚକୁଳି। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ଚକୁଳି ହେଇଯିବ ରେଡ଼ି। ଆଉ ଏଠି ପୁରା ତରକାରୀ ବି ଏବେ ଡନ୍। ତ ଗାଧେଇ ନାହିଁ, ମୁଁ ଗାଧେଇବି ପୁଣି। 9ଟା 9:30 ବାଜିଯିବ ବୋଧେ ମୋତେ ଗାଧେଇଲା ବେଳକୁ। ଗାଧେଇବି, ପୂଜା କରିବି, ତାପରେ ନାସ୍ତା ପତ୍ର ହେବ, ତାପରେ ରୋଷେଇ କ'ଣ ହେବ। ଆଜି ବାହାରିଛନ୍ତି ପୁଅମାନେ, ବାରିପଦା ଯିବେ। ପୁଅ ଆଉ ପୁତୁରା ଆଜି ବାରିପଦା ଯିବେ। ତ ଜଳଖିଆ କରିକି ସେମାନେ ପଳେଇବେ ଏବେ। ତାପରେ ମୁଁ ଆରାମସେ ରୋଷେଇ କରିବି। ତ ଭାବୁଛି ଟିକେ ଆଜି ବ୍ୟାଙ୍କରେ କାମ ଅଛି, ଯିବି। କ'ଣ ହେଉଛି କେଜାଣି। ତ ଚାଲନ୍ତୁ, ମୁଁ ଗୋଟେ ପରେ ଗୋଟେ ଚକୁଳି କରି ସାରିବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ବଢ଼ା ହେଇଗଲାଣି। ଆମ ସାର୍ ଖାଇବେ ଏବେ ଚକୁଳି, ତା ସହିତ ତରକାରୀ। ଆସନ୍ତୁ ସାର୍। ଏଇଠି ମୁଁ ଚକୁଳି, ଅଲଗା ଚକୁଳି ବନେଇ ନେଇଛି। ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚକୁଳି ହେଇଗଲା ରେଡ଼ି। ଆଉ ପିଠଉ ଅଛି, ଯଦି ନ ହେବ ଆଉ ଥରେ ମୁଁ ଏଠି ତ ସବୁ ଅଛି ରେଡ଼ି। ଏଠି ଦେଖିପାରୁଥିବେ ପିଠଉ ବି ଅଛି। ପରେ ଗରମା ଗରମ କରିବା, ଖାଇବା। ତ ଏବେ ମୁଁ ପୁଅ ପାଇଁ ବାଢ଼ିଦେବି, ଏଠି ରେଡ଼ି କରିଛି। ତ ଚାଲନ୍ତୁ, ପୁଅ ପାଇଁ ବାଢ଼ିଦେବି, ତାପରେ ମୁଁ ଯାଇକି ଗାଧୋଇବା ପାଇଁ ଯିବି। ଚାଲନ୍ତୁ, ମୁଣ୍ଡ କୁଣ୍ଡେଇବି, ତାପରେ ଗାଧୋଇବା ପାଇଁ ଯିବି। ତାକୁ ଏବେ କଭର୍ କରିକି ରଖିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଭିଡ଼ିଓ ତ ସକାଳୁ ଷ୍ଟାର୍ଟ କରିଦେଇଛି। ଜଳଖିଆ ତିଆରି କରୁଥିଲି, ଆପଣମାନଙ୍କ ସହିତ ସେୟାର କରିଛି। ତ ଷ୍ଟାର୍ଟ କରିଦେଇଛି। ଏବେ ଯାଉଛି, ପୂଜା ବି ସରିଗଲା। ପୂଜା ଏବେ ସରିଗଲା। ଆଉ ଲାଇଟ୍ ଗୋଟେ ଦେଇନଥିଲି, ଅନ୍ଧାରିଆ ଦେଖାଯାଉଥିଲା। ତ ପୂଜା ବି ଏବେ ସରିଗଲା। ଏବେ ଯାଉଛି ଜଳଖିଆ ଟିକେ କରିନେବି, ତାପରେ ରୋଷେଇବାସ ହେବ। ଆଉ ଶୀତ ଦିନ ତ ଟାଇମ୍ ଖାଲି ଫଟାଫଟ ଚାଲିଯାଉଛି। ତ ଆଜି ଏବେ ହେଇଗଲା ଟାଇମ୍ 10:30। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ଜଳଖିଆ କରିନେବା ଆଉ ତାପରେ କାର୍ଯ୍ୟକ୍ରମ କରିବା, ଚାଇ ପିଇବା, ତାପରେ ରୋଷେଇବାସ ତ ଅଛି। ଆଉ କ'ଣ କରିବା ଦେଖିବା, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଭାବୁଛି। ତ ଚାଲନ୍ତୁ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆସିଗଲି ଏବେ ରୋଷେଇ ଘର। ତ ଚକୁଳି ଅଳ୍ପ ଅଛି, ଗରମା ଗରମ ଦୁଇଟା ବନେଇବି, ତାପରେ ଖାଇବି। ଚାଲ, ଚକୁଳି ବନେଇ ନେବା। ଗରମା ଗରମ ଚକୁଳି ଖାଇଦେବା।
ମୁଁ ଫାଇନାଲି ରୋଷେଇ ଷ୍ଟାର୍ଟ କରିଦେଇଛି। ତ ଏ ମସଲା ବି ଏବେ କଷି ନେଉଛି। ଘାଣ୍ଟ ପ୍ରସ୍ତୁତ କରିବି ଆଜି। ଦେଖିପାରୁଥିବେ, ଫୁଲକୋବି, ଆଳୁ, ବାଇଗଣ, ସାରୁର ଘାଣ୍ଟ। ଫୁଲକୋବି ଗୁଡ଼ା ତଳେ ରହିଯାଇଛି, ଆଳୁ, ବାଇଗଣ, ସାରୁ। ଆଉ କରିବି ଏଇଠି ଦେଖିପାରୁଥିଲେ ଖମ୍ବ ଆଳୁ ଭଜା। ତ ଏଇଠି ମୁଁ ଅଦା, ରସୁଣ, ଟମାଟୋ, ପିଆଜ ସବୁ ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ ସବୁ ଗୁଣ୍ଡ ଟିକେ ଟିକେ ଦେଇଦେବା। ତାପରେ ହେଇଯିବ ମୋର ଗୋଟେ ଘାଣ୍ଟ ପ୍ରସ୍ତୁତ। ତା ସହିତ କରିବି ଏପଟେ ପରେ ବସେଇ ନେବି, ଖମ୍ବ ଆଳୁ ଭଜା ବି କରିଦେବି। 12 ବାଜିଗଲାଣି, ତ ଭାତ ବି ହେଇଗଲାଣି। ଏଇଭଳିଆ କଥା। ଛାତ ଉପରେ ଯାଇକି ଲୁଗାପଟା ସବୁ ଶୁଖେଇକି ଆସିଲି। ଏବେ ରୋଷେଇ କାମ ଚାଲିଛି। ଚାଲନ୍ତୁ ଭଲ ଭାବରେ ମସଲାକୁ କଷି ନେବା। ତ ଏଇଠି ଦେଖିପାରୁଥିବେ, ମୋର ମସଲାରେ ସବୁ ଗୁଣ୍ଡ ଦେଇଦେଲି। ଏବେ ଟିକେ ପାଣି ଦେଇଦେଲି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଏଇଠି ମସଲା କଷା ଚାଲିଛି। ତ ମସଲାରେ ଟିକେ ଧନିଆ ପତ୍ର ପକାଇ ଦେଇଛି। ଆଉ ଏଇଠି ସବୁ ତ କାଟିକି ରଖିଛି। ଏପଟେ ଚାଲନ୍ତୁ ଦେଖିବା। ଏପଟେ ଚାଲିଛି ଖମ୍ବ ଆଳୁ ଭଜା। ଦେଖିପାରୁଥିବେ, ଥରେ ବସେଇ ଦେଇଛି। ମସଲା କଷି ହେଇଗଲାଣି, ଏବେ ପରିବା ପକାଇଦେବା। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ପରିବା କଷା ହେଇଗଲାଣି। ମୁଁ ଏବେ ପାଣି ଦେଇଦେବି। ଆଉ ଏପଟେ ଥରେ ଭାଜି ନେଲି ଖମ୍ବ ଆଳୁ, ଆଉ ଥରେ ବସେଇ ଦେଇଛି। ପାଣି ଦେଇଦେଲି, ତାକୁ ଟିକେ କଭର୍ କରିଦେବା, ଭଲ ଭାବରେ ସିଝିଯିବ ପରିବା ତକ। ତାପରେ ପ୍ରସ୍ତୁତ ହେଇଯିବ ଘାଣ୍ଟ। ତାପରେ ପୁଣି ଗ୍ୟାସ୍ କ୍ଲିନ୍ କରିବି, ତାପରେ କ୍ଷୀର ବସେଇବି, କ୍ଷୀର ଡେକ୍ଚି ମାଜିବି। ବହୁତ ସାରା କାମ, ରୋଷେଇ ଘର କାମ ଜମା ସରୁନି। ଚାଲନ୍ତୁ ତାକୁ କଭର୍ କରିଦେବା, ଫୁଟିଯାଉ ଟିକେ, ତାପରେ କଭର୍ କରିବା।